ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ଟେକ୍ମାଇଣ୍ଡ ଚ୍ୟାନେଲକୁ ଏବଂ ବେଲ୍ ଆଇକନ୍ରେ ପ୍ରେସ୍ କରନ୍ତୁ ସବୁଠୁ ପ୍ରଥମେ ଆମ ଟେକ୍ନିକାଲ ଭିଡ଼ିଓ ଗୁଡ଼ାକ ଦେଖିବା ପାଇଁ।
ହ୍ୟାଲୋ ଗାଇସ୍, ମୁଁ ସୁଶାନ୍ତ ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ଓଡ଼ିଆ ଟେକ୍ ମାଇଣ୍ଡକୁ। ସାଙ୍ଗମାନେ, ଏହି ଭିଡ଼ିଓରେ ଆମେ ଶିଖିବା ଆମ ଆଣ୍ଡ୍ରଏଡ଼୍ ମୋବାଇଲ୍ ଫୋନ୍ରେ ଗେସ୍ଚର୍ ଲକ୍ କେମିତି ସେଟ୍ କରିପାରିବା। ତ ଚାଲନ୍ତୁ ଆରମ୍ଭ କରିବା। ସୋ ଫ୍ରେଣ୍ଡସ୍, ଏଥିପାଇଁ ଆମକୁ ଗୋଟିଏ ଆପ୍ଲିକେସନ୍ ଡାଉନଲୋଡ଼୍ କରିବାକୁ ପଡ଼ିବ। ତ ଆମେ ଯିବା ଆମ ପ୍ଲେ ଷ୍ଟୋରକୁ, ସର୍ଚ୍ଚ ବାର୍ରେ ଟାଇପ୍ କରିବା ଗେସ୍ଚର୍ ଲକ୍। ଟାଇପ୍ କରିସାରିଲା ପରେ ସର୍ଚ୍ଚ କରିବା। ତ ଫ୍ରେଣ୍ଡସ୍, ଏହି ଆପ୍ଲିକେସନ୍କୁ ଆପଣମାନେ ଆପଣମାନଙ୍କ ଫୋନ୍ରେ ଇନଷ୍ଟଲ୍ କରିନିଅନ୍ତୁ। ଏହି ଆପ୍ଲିକେସନ୍ର ଲିଙ୍କ୍ ଏହି ଭିଡ଼ିଓର ଡିସ୍କ୍ରିପ୍ସନ୍ରେ ଆପଣମାନଙ୍କୁ ମିଳିଯିବ। ଆମ ପାଖରେ ଅଲରେଡ଼ି ଇନଷ୍ଟଲ୍ ହେଇକି ଅଛି। ତ ଚାଲନ୍ତୁ ଆମେ ଆପ୍ଲିକେସନ୍କୁ ଓପେନ୍ କରିବା। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମ ପାଖରେ ଆମ ଆପ୍ଲିକେସନ୍ଟା ଓପେନ୍ ହେଇସାରିଛି। ଏଇଠି ଆମକୁ ଅପସନ୍ ମିଳିଯାଉଛି କ୍ରିଏଟ୍ ଗେସ୍ଚର୍, ଏଇଠି ଆମେ କ୍ଲିକ୍ କରିବା। ବର୍ତ୍ତମାନ ଏଇଠି ଆମେ ଗୋଟିଏ ଗେସ୍ଚର୍କୁ କ୍ରିଏଟ୍ କରିବା। ତ ଚାଲନ୍ତୁ ଆମେ ଏ କ୍ରିଏଟ୍ କରିବା। ବର୍ତ୍ତମାନ ଏଇଠି ଆମକୁ କହୁଛି ରିଡ୍ର ନ୍ୟୁ ଗେସ୍ଚର୍, ଆଉ ଥରେ ଆମେ ଡ୍ର କରିବା। ଓକେ, ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମ ଫୋନ୍କୁ ଆମେ ସ୍ଲାଇଡ୍ କରିବା। ତ ଦେଖନ୍ତୁ, ଏଇଠି ଆମକୁ ଅପସନ୍ ମିଳିଯାଉଛି କ୍ରିଏଟ୍ ରିକଭରି ପାସୱାର୍ଡ଼, ଏଇଠି ଆମେ କ୍ଲିକ୍ କରିବା। ବର୍ତ୍ତମାନ ଏଇଠି ଆମର ଗୋଟିଏ ପାସୱାର୍ଡ଼କୁ କ୍ରିଏଟ୍ କରିବା। ବର୍ତ୍ତମାନ ଆମେ ସେଇ ପାସୱାର୍ଡ଼କୁ ଆଉ ଥରେ ଏଣ୍ଟର କରିବା। ଏଇଠି ଆମେ ପାସୱାର୍ଡ଼ ଏଥିଲାଗି କ୍ରିଏଟ୍ କରିଛେ ଯେ ଯଦି ଆମେ ଆମ ଗେସ୍ଚର୍କୁ ଭୁଲି ଯାଇଥିବା, ତାହେଲେ ଏଇ ପାସୱାର୍ଡ଼କୁ ଦେଇକି ଆମେ ଆମ ଗେସ୍ଚର୍କୁ ଫରଗେଟ୍ କରିପାରିବା। ତ ବର୍ତ୍ତମାନ ଆମେ ସ୍ଲାଇଡ୍ କରିବା। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏଇଠି ଆମକୁ ଅପସନ୍ ମିଳିଯାଉଛି ଇନେବଲ୍ ନୋଟିଫିକେସନ୍ ଆକ୍ସେସ୍। ବର୍ତ୍ତମାନ ଆମେ ଓକେରେ କ୍ଲିକ୍ କରିବା। ବର୍ତ୍ତମାନ ଗେସ୍ଚର୍ ଲକ୍ ସ୍କ୍ରିନ୍କୁ ଆମେ ଅନ୍ କରିବା। ବର୍ତ୍ତମାନ ଓକେରେ କ୍ଲିକ୍ କରିବା। ବର୍ତ୍ତମାନ ଆମେ ବ୍ୟାକ୍ ଯିବା। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏଇଠି ଆମକୁ ଅପସନ୍ ମିଳିଯାଉଛି ଗେଟ୍ ଷ୍ଟାର୍ଟେଡ୍। ବର୍ତ୍ତମାନ ଏଇଠି ଆମେ କ୍ଲିକ୍ କରିବା। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମ ଗେସ୍ଚର୍ ଲକ୍ ଲାଗିସାରିଛି। ଆମେ ଆମ ଫୋନ୍କୁ ଲକ୍ କରିବା। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏଇଠି ଆମକୁ ଡ୍ର କରିବା ପାଇଁ ଅପସନ୍ ମିଳୁଛି। ଆମେ ଡ୍ର କରିବା ଏଇଠି। ତ ଦେଖନ୍ତୁ ଫ୍ରେଣ୍ଡସ୍, ଆମେ ଯେମିତି ଡ୍ର କଲେ ତ ଆମ ଫୋନ୍ଟା ଅନଲକ୍ ହେଇସାରିଛି। ମୁଁ ଆପଣମାନଙ୍କୁ ଏଇଠି ଆଉ କେତୋଟି ସେଟିଂ କହିଦେଉଛି। ତ ଆମେ ଯିବା ତଳକୁ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏଇଠି ଆମକୁ ବ୍ୟାକଗ୍ରାଉଣ୍ଡର ଅପସନ୍ ମିଳୁଛି। ଏଇଠି ଆମେ କ୍ଲିକ୍ କରିବା। ତ ଆମକୁ ଏଇଠି କେତେ ଗୁଡ଼ିଏ ବ୍ୟାକଗ୍ରାଉଣ୍ଡ ମିଳିଯିବ। ଆମେ ଏହାକୁ ସେଟ୍ କରିପାରିବା। ଯେମିତିକି ଧରିନିଅନ୍ତୁ ଆମେ ଏହି ବ୍ୟାକଗ୍ରାଉଣ୍ଡ ଗୋଟେକୁ ସେଟ୍ କରିବା, ସେଥିପାଇଁ ଆମେ କ୍ଲିକ୍ କରିବା। ଏଇଠି ଆମକୁ ଅପସନ୍ ମିଳିଯାଉଛି ମାଇ ଫଟୋସ୍, ତା ସାଇଡ଼୍ରେ ଅଛି ସେଟ୍ ବ୍ୟାକଗ୍ରାଉଣ୍ଡ। ଆପଣ ଚାହିଁଲେ ଆପଣଙ୍କ ଗ୍ୟାଲେରୀର ଫଟୋକୁ ଏଇଠି ସେଟ୍ କରିପାରିବେ। ତ ସେଥିପାଇଁ ଆପଣ କ୍ଲିକ୍ କରିବେ ମାଇ ଫଟୋରେ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏଇଠି ଆମ ଗ୍ୟାଲେରୀଟା ଓପେନ୍ ହେଇସାରିଛି। ତ ଆମେ ବ୍ୟାକ୍ ଯିବା। ଆପଣ ଚାହିଁଲେ ଆପଣଙ୍କ ଗ୍ୟାଲେରୀର ଫଟୋକୁ ଏଇଠି ସେଟ୍ କରିପାରିବେ। ତ ମୁଁ ଏଇଠି ସିମ୍ପଲ୍ ଏଇଠିର ଫଟୋ ଗୋଟେକୁ ସେଟ୍ କରିକି ଆପଣମାନଙ୍କୁ ଦେଖାଇ ଦେଉଛି। ତ ଚାଲନ୍ତୁ, ଏଇ ଫଟୋ ଆମର ସିଲେକ୍ଟ ହେଇଛି। ବର୍ତ୍ତମାନ ଏହାକୁ ସେଟ୍ କରିବାକୁ ହେଲେ ଏଇଠି ଆମକୁ ତଳେ ଅପସନ୍ ମିଳିଯାଉଛି ସେଟ୍ ବ୍ୟାକଗ୍ରାଉଣ୍ଡ। ତ ଏଇଠି ଆମେ କ୍ଲିକ୍ କରିବା। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମ ବ୍ୟାକଗ୍ରାଉଣ୍ଡଟା ସକ୍ସେସଫୁଲି ସେଟ୍ ହେଇସାରିଛି। ବର୍ତ୍ତମାନ ଆଉ ଥରେ ଆମ ଫୋନ୍କୁ ଲକ୍ କରିକି ଆପଣମାନଙ୍କୁ ଦେଖାଇ ଦେଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ଆମ ବ୍ୟାକଗ୍ରାଉଣ୍ଡଟା ସକ୍ସେସଫୁଲି ସେଟ୍ ହେଇସାରିଛି। ବର୍ତ୍ତମାନ ଆମେ ଆମ ଫୋନ୍କୁ ଅନଲକ୍ କରିବା। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏଇଠି ଆମକୁ ଅପସନ୍ ମିଳିଯାଉଛି ଅନଲକ୍ ଆନିମେସନ୍। ଏଇଠି ଆମେ କ୍ଲିକ୍ କରିବା। ଏଇଠି ଆମକୁ ତିନୋଟି ଆନିମେସନ୍ର ଅପସନ୍ ମିଳୁଛି। ଆମେ ଗୋଟେକୁ ଚେଞ୍ଜ କରିବା। ଓକେ, ତ ଦେଖନ୍ତୁ, ବର୍ତ୍ତମାନ ଆମେ ଆମ ଫୋନ୍କୁ ଅନଲକ୍ କରିବା ତ କେମିତି ଦେଖାଯିବ। ଓକେ, ସୋ ଫ୍ରେଣ୍ଡସ୍, ଆପଣମାନେ ବି ଚେଞ୍ଜ କରିପାରିବେ ଆନିମେସନ୍କୁ। ତ ଏଇଠି ଆଉ ଗୋଟେ ଅପସନ୍ ଅଛି, ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି। ତ ଫ୍ରେଣ୍ଡସ୍, ଏଇଠି ଆପଣମାନେ ଦେଖିପାରୁଥିବେ, ଏଇଠି ଅଛି ଗେସ୍ଚର୍ କଲର୍। ଗେସ୍ଚର୍ କଲର୍କୁ ବି ଆମେ ଚେଞ୍ଜ କରିପାରିବା। ତ ସେଇଥିପାଇଁ ଆମେ ଏଇଠି କ୍ଲିକ୍ କରିବା। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏଇଠୁ ଆମ କଲର୍କୁ ଆମେ ଚେଞ୍ଜ କରିପାରିବା କି ଆପଣ କେଉଁ କଲର୍ରେ ରଖିବା ପାଇଁ ଚାହୁଁଛନ୍ତି ଆପଣଙ୍କ ଗେସ୍ଚର୍କୁ। ତ ଚାଲନ୍ତୁ ଆମେ ଏଇଠି ଗୋଟିଏ କଲର୍କୁ ସେଟ୍ କରିବା। ଓକେ, ତ ଧରିନିଅନ୍ତୁ ଏଇ କଲର୍ ଆମକୁ ଭଲ ଲାଗିଲା, ତ ଏହାକୁ ସେଟ୍ କରିବା। ତ ଏଥିପାଇଁ ଏଇଠି ଓକେର ବଟନ୍ ଅଛି, ଏଇଠି ଆମେ କ୍ଲିକ୍ କରିବା। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମ ଗେସ୍ଚର୍ର କଲର୍ଟା ସମ୍ପୂର୍ଣ୍ଣ ଭାବରେ ଚେଞ୍ଜ ହେଇସାରିଛି। ତ ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି। ଆମେ ଆଉ ଥରେ ଆମ ଫୋନ୍କୁ ଲକ୍ କରିବା। ତ ଦେଖନ୍ତୁ ଫ୍ରେଣ୍ଡସ୍, ଆମ ଗେସ୍ଚର୍ର କଲର୍ଟା ଚେଞ୍ଜ ହେଇସାରିଛି। ଏବଂ ଦେଖନ୍ତୁ, ଏଇଠି ଆମକୁ ଅପସନ୍ ମିଳୁଛି ଚେଞ୍ଜ ଗେସ୍ଚର୍, ଏଇଠି ଆମେ କ୍ଲିକ୍ କରିବା।
ତ ଆମେ ଏଇଠି ଆମ ଗେସ୍ଚରକୁ ଡ୍ର କରିବା।
ବର୍ତ୍ତମାନ ଆମ ଗେସ୍ଚରକୁ ଚେଞ୍ଜ କରିବାକୁ ହେଲେ ଏଇଠି ଆମର ଗୋଟିଏ ନୂଆ ଗେସ୍ଚରକୁ ଡ୍ର କରିବା।
ତ ଚାଲନ୍ତୁ ଆମେ ଡ୍ର କରିବା ଆମ ନୂଆ ଗେସ୍ଚରକୁ। ବର୍ତ୍ତମାନ ଆମେ ଡ୍ର କରିଛେ ଓ, ଆଉ ଥରେ ଆମେ ଡ୍ର କରିବା କନଫର୍ମ କରିବା ପାଇଁ। ଓକେ, ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମ ଗେସ୍ଚରଟା ସମ୍ପୂର୍ଣ୍ଣ ଭାବରେ ଚେଞ୍ଜ ହେଇସାରିଛି। ତ ମୁଁ ଆପଣମାନଙ୍କୁ ଆଉ ଥରେ ଆମ ଫୋନ୍କୁ ଲକ୍ କରିକି ଦେଖାଇ ଦେଉଛି। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏଇଠି ଆମେ ଡ୍ର କରିବା ଓ। ତ ଦେଖନ୍ତୁ, ଆମ ଫୋନ୍ଟା ଅନଲକ୍ ହେଇସାରିଛି। ସୋ ଫ୍ରେଣ୍ଡସ୍, ଏଇ ଆପ୍ଲିକେସନ୍କୁ ଆପଣମାନେ ବି ୟୁଜ୍ କରିପାରିବେ। ଏହି ଆପ୍ଲିକେସନ୍ର ଲିଙ୍କ୍ ଆପଣମାନଙ୍କୁ ଏହି ଭିଡ଼ିଓର ଡେସ୍କ୍ରିପସନ୍ରେ ମିଳିଯିବ। ସୋ ଫ୍ରେଣ୍ଡସ୍, ଆଶା କରୁଛି ଏହି ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିଛି। ଯଦି ଭଲ ଲାଗିଛି, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆପଣଙ୍କ ମନରେ ଯାହା ଡାଉଟ୍ ଅଛି, ତାହା ଆମକୁ କମେଣ୍ଟ ବକ୍ସରେ ଲେଖିକି ଜଣାନ୍ତୁ। ଆମ ସହିତ ଯୋଡ଼ି ରହିବା ପାଇଁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ଟେକ୍ ମାଇଣ୍ଡକୁ ସବସ୍କ୍ରାଇବ୍ କରିନିଅନ୍ତୁ। Thank you for watching, friends.
Odia Tech Mind.